ଇଏ ଭାଉଜ, ଏକା ରାତି କାଟିବ କେମିତି?
ଧଳା ଶାଢୀ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ। ମୁଁ ବାଲିବନ୍ଧା ଗ୍ରାମ ପଞ୍ଚାୟତର 17ରୁ 7ରୁ 17 ନମିନି ଥିଲି। ଇଏ ହେଉଛି ନିରଞ୍ଜନ ସାହୁ, ମୋର ଗୋଟେ ସାନ ଭାଇ। ଇଏ ହେଉଛି ଆଉ ଗୋଟେ ସାନ ଭାଇ, ଆର ସାନ ଭାଇ ରବି ଭାଇ, ଆମର ବେଣୁପୁର, ଆମ ବାଲିବନ୍ଧାର। ବୋଲେ ମାନିବାକୁ ପଡ଼ିବ, ଗୋଟେ ପିଲା ଦାୟିତ୍ୱ ନେଇ, ଗୋଟେ ରିସ୍କ ନେଇକି ଗୋଟେ ଯାତ୍ରା ପାର୍ଟି କରିଛି ଗ୍ରାଣ୍ଡ ମହଲ। ଖାଲି ଗ୍ରାଣ୍ଡ ମହଲ କରିନାହିଁ, ଆ ଦେହରେ 100 ପରିବାର ପାଇଁ ତାର ମାନେ ଗୋଟେ ଦାୟିତ୍ୱ ରହିଛି ଯେ ମୋର 100 ପରିବାର କେମିତି ଚଳିବ। ଦି ଭାଇ ଯାକ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଆମର ଭାଇ ଯାତ୍ରା ଯାହା ହେଉଛି ହଉ, ଯେମିତି ବଢ଼ିଆ ହେବ, ଓଡ଼ିଶାର ନାଁ କରିବ, ଆଉ 100 ପରିବାର ବି ହେବ। ଆଉ ଉପଦେଷ୍ଟା ଭଳିଆ ରବି ଭାଇ ଆମେ ବି ସବୁ ସହଯୋଗ କରୁଛନ୍ତି। ଆଉ ଭାଇ ଆମର ସମସ୍ତେ ଇଏ କରୁଛନ୍ତି।
ପ୍ରଥମେ ମୁଁ ଆପଣ ଆମର ମିଡ଼ିଆ ଭାଇକି ଧନ୍ୟବାଦ ଦେଉଛି ଆମ ଗ୍ରାଣ୍ଡ ମହଲ ପରିବାର ତରଫରୁ। ଆଉ ଏଇ ଯେଉଁ କହିଲେ ମୋର ଏଇ ଯାତ୍ରା ବିଷୟରେ ମାନେ ଗୋଟେ ମୋର ଆଗ୍ରହ କ'ଣ ପାଇଁ ଆସିଲା, କିନ୍ତୁ ମୁଁ ଗୋଟେ ପିଲାଦିନୁ ବହୁତ ଯାତ୍ରାକୁ ଭଲ ପାଏ, ବହୁତ ଯାତ୍ରା ପ୍ରେମୀ ଥିଲି। ତେଣୁ ଯାତ୍ରା ଦେଖୁ ଦେଖୁ ମନରେ ମୋର ବହୁତ ଗୋଟେ ଉତ୍କଟ ଆଶା ଥିଲା ଯେ ଭବିଷ୍ୟତରେ ଗୋଟେ ଅନୁଷ୍ଠାନ ମୁଁ କରିବି। ତେଣୁ ଯାହା ହଉ, ଭଗବାନ ଆଜି ମୋତେ ଶେଷ ସ୍ଥାନରେ ପହଞ୍ଚେଇ ଦେଇଛନ୍ତି। ଯେଉଁଟାକି ମୁଁ ଶେଷ ସ୍ଥାନରେ ପହଞ୍ଚି, ଯାହାଦ୍ୱାରା ମୁଁ ପହଞ୍ଚି, ସେ ହେଉଛି ମୋର ଫକବାବୁ, ତାଙ୍କ ସାହାଯ୍ୟ ସହାନୁଭୂତି, ତାଙ୍କ ଉପରେ ସିଆଣି ଲୁଟିଲା ମୋ ପ୍ରଫୁଲ୍ଲ ବାବୁ, ସମସ୍ତ ସହ ଏ ସଂସାର ଆଗେଇ ଚାଲିଛି। ଆଉ ମୁଁ ବି ଚାହୁଁଛି କେମିତି ଏ ଯେଉଁ 100 ପରିବାର କେମିତି ମୋ ପାଖରେ ଯେଉଁ ବାନ୍ଧି ହେଇଛନ୍ତି, କେମିତି ତାଙ୍କ ପରିବାରଟି ପ୍ରଥମେ ଭଲରେ ଚଳୁ, ସେମାନେ ଭଲରେ ରୁହନ୍ତି, ତାପରେ ଆଉ ମୁଁ ଠାକୁରଙ୍କୁ ଡାକୁଛି, ଏତିକି ସେମାନଙ୍କ ପାଇଁ ମୁଁ ଡାକୁଛି। କଳାକାର ମୋ ପାଇଁ ତ ଯେତିକି କଳାକାର ଅଛନ୍ତି, ଭଲ ଭଲ କଳାକାର ଅଛନ୍ତି, ସେମାନଙ୍କର ବି ସବୁ ବହୁତ ପୁରୁଣା କଳାକାର ସେମାନେ। ଆମର ବି ଯେଉଁ ଚାରି ଗୋଟି ନାଟକ ନେଇକି ଆମ ଯାତ୍ରା ହେଇଛି, ସବୁ ଯାକ ନାଟକ ଭଲ ହେଇଛି। ସବୁ ଆମର ହୃଦୟସ୍ପର୍ଶୀ ନାଟକ, ସାମାଜିକ ନାଟକ ସବୁ ଭଲ ହେଇଛି। ତେଣୁ କଳାକାର ସମସ୍ତେ ଯିଏ ଯାହାର ଚରିତ୍ର ଭଲ କରୁଛନ୍ତି।
ଫୋକସ୍ ଚ୍ୟାନେଲ ପରିବାରକୁ ମୋର ଆଜି ହାର୍ଦ୍ଦିକ ଅଭିନନ୍ଦନ। ମୋର କହିବା କଥା, ଆଜି ହେଉଛି ମୋର ଉଦ୍ଘାଟନୀ ଦିବସ। ଏଇ ଉଦ୍ଘାଟନୀ ଦିବସରେ ଆମେ ଯେଉଁମାନଙ୍କୁ ଗହଳରେ ପାଇଛୁ, ବହୁତ ଖୁସି ଲାଗୁଛି। ଏବଂ ଏଇ ଯେଉଁ ବାଟ ଭୁଆଶୁଣି କମିଟି ଟିକେ ଆମେ ପାଇଛୁ, ଯାହା ହଉ, ଆମର ଆଜି ଉଦ୍ଘାଟନୀ ଦିବସରେ ଠାକୁରଙ୍କ ଆଗରେ ମୋର ଆଜି ଅନୁଷ୍ଠାନଟା ଆରମ୍ଭ ହେଇଛି। ମାଲିକଙ୍କର ସେତିକି କରୁଣା ଥିବାରୁ, ଠାକୁରଙ୍କ ପ୍ରତି ସେତିକି ଭକ୍ତି ଥିବାରୁ ମା ଏଠିକି ଆମକୁ ଟାଣି ଆଣିଛନ୍ତି ଏବଂ ଏ ଅନୁଷ୍ଠାନଟାକୁ କେମିତି ଭାବରେ ସିଏ ନେଇକି ଠିକ୍ ଭାବେ ଆମକୁ ଆଣିକି ପହଞ୍ଚେଇବେ, ସେଇ ମା ବାଟ ଭୁଆଶୁଣୀଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ଆନ୍ତରିକ ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। ଅଗଣିତ କମିଟି ବନ୍ଧୁମାନଙ୍କୁ ଆମେ ଏତିକି କହିବୁ, ଆମ ଏ ଅନୁଷ୍ଠାନ କେବେ ବି ଠକିବନି, ଠିକ୍ ଟାଇମରେ ପହଞ୍ଚିବ, ଠିକ୍ ଟାଇମରେ କାର୍ଯ୍ୟ କରିବ ଏବଂ ଯେଉଁ ଚାରିଖଣ୍ଡ ନାଟକ ନେଇ ଆମେ ଯାଇଛୁ, ଠିକ୍ ଭାବେ ମନୋରଞ୍ଜନ କରିବେ, ଲୋକମାନଙ୍କ ମନକୁ ସେମାନେ ମୁଗ୍ଧ କରିବେ। ଏବଂ ଆମେ ତାକୁ ଜାଣିସାରିଛୁ, ଚାରିଖଣ୍ଡ ଯାକ ନାଟକ ଖୁବ୍ ଭଲ ହେଇଛି। ଡ୍ୟାନ୍ସ ଟୁ ମେଲୋଡ଼ି ଟୁ କୌଣସିରେ ଆମ କମ୍ ନାହିଁ। ତେଣୁ ସମସ୍ତେ ଏଇ ଯେଉଁ କଳାକାରମାନଙ୍କୁ ନେଇକି ଆମେ ଯାତ୍ରା କରୁଛୁ, ଆମେ କେବେ ବି କେଉଁ ଜାଗାରେ କୌଣସି ପରିସ୍ଥିତିରେ ଆମେ ହାପିବୁ ନାହିଁ ବୋଲି ଆମର ସେ ବିଶ୍ୱାସ। ଏବଂ ସେମାନେ ଯେଉଁ ଠକାମିରେ ପଡ଼ୁଛନ୍ତି ବା ଯାହା କରୁଛନ୍ତି, ସେଥିରୁ ଆମେ ନିଶ୍ଚିତ ନିବୃତ୍ତ ରହିବୁ ଏବଂ ସେମାନଙ୍କର ଆଶା ସଫଳ କରିବୁ। ସେମାନଙ୍କର ଠିକ୍ ଟାଇମରେ, ଯେଉଁ ଟାଇମରେ ଯାତ୍ରା ହେବା କଥା ବା ସେମାନଙ୍କର ଫଙ୍କସନ୍ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଯାହାର ଆମେ ଏଗ୍ରିମେଣ୍ଟ କରିଥିବୁ, ସେ ନିଶ୍ଚିତ ଭାବେ ଆମେ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ଚେଷ୍ଟା କରିବୁ। ଆମେ ଯେମିତି କିଣିବୁ, ଠିକ୍ ସେମିତି ବିକ୍ରି କରିବୁ। ତେଣୁ କିଣିବା ଯେତେ ଆମର ବଢ଼ିଯାଉଛି, ବିକ୍ରି କରିବାଟା ତ ନିଶ୍ଚିତ ବଢ଼ିବ। କାରଣ ସେଇଟା କରୁଛନ୍ତି କେବଳ କମିଟି ବନ୍ଧୁମାନେ। ସେମାନେ ଚାହୁଁଛନ୍ତି ଅମକେଇ କଳାକାର ଆଣନ୍ତୁ, ଧମକେଇ କଳାକାର ଆଣନ୍ତୁ, ସେଇ କଳାକାର ରଖନ୍ତୁ, ଏ କଳାକାର ରଖନ୍ତୁ। ତେଣୁ ଆମେ କ'ଣ କରିବୁ? ସେଇ କଳାକାରମାନଙ୍କୁ ଯେତେବେଳେ କମିଟି ମାନେ ଡିମାଣ୍ଡ କରୁଛନ୍ତି, ସେମାନେ ଆମଠୁ ଡିମାଣ୍ଡ କରିକିରି ପଇସା ନେଉଛନ୍ତି। ଆମଠୁ ସେମାନେ ଡିମାଣ୍ଡ କରି ପଇସା ନେଲେ ଆମେ ତାଙ୍କୁ ପୁଣି ପୂରଣ କରିବା ପାଇଁ ଆମେ କମିଟିଠୁ ଅଧିକ ପଇସା ଆଣିବା ପାଇଁ ବାଧ୍ୟ ହେଉଛୁ। ତେଣୁକରି ସେଥିପାଇଁ ଆମେ ସେଇଥିପାଇଁ ସେଥିରୁ ନିବୃତ୍ତ ରହି ଯେତିକି ପରିମାଣରେ ଆମର ଯାତ୍ରା ଚାଲିବାର କଥା, ଯେଉଁ କଳାକାରମାନଙ୍କୁ ନେଇ ଆମେ ଠିକ୍ ଭାବରେ ପହଞ୍ଚିକି ପୁଣି ସେଠୁ ଆସିପାରିବୁ ବା କମିଟି ବନ୍ଧୁମାନେ ଆମକୁ ଠିକ୍ ଭାବରେ ଠିକ୍ ପଇସା ଦେଇପାରିବେ, ସହିଲା ଭଳିଆ ଲୋକମାନେ ଦେଖିପାରିବେ। ଆମେ ସେଥିପାଇଁ ବହୁତ ସଜାଗ ରହିଛୁ ଏବଂ ସେମିତି କଳାକାରମାନଙ୍କୁ ନେଇ ଆମେ ଅନୁଷ୍ଠାନ ତିଆରି କରିଛୁ, ଯେମିତି ବର୍ଷ ସାରା ଆମେ ସେମାନଙ୍କୁ ନେଇ ଚଳିପାରିବୁ। କଳାକାର ମୋର ଅଛନ୍ତି, ହିରୋ ଭୂମିକାରେ ଅଛନ୍ତି ଦୀପ୍ତ, ବାବୁଲି, ଜଗା, ରତିକାନ୍ତ, ଚାରିଜଣ ହିରୋ। ଚାରିଜଣ ହିରୋଇନ୍ ହିସାବରେ ରହିଛନ୍ତି ମାମା ଏବଂ ଶ୍ରାବଣୀ ଆଉ ମିଲି, ସୀମା। ମଦର ରହୁଛି ଛବି, ଫାଦର ରହୁଛନ୍ତି ପ୍ରଫୁଲ୍ଲ ଆଉ ବୁଲୁ, ଆଉ ଖଳନାୟକ ହିସାବରେ ରହୁଛନ୍ତି ବିମଳ, ଆଲୋକ, ଆଉ ହାସ୍ୟରସରେ ରହୁଛନ୍ତି ଆମର ଫ୍ରେଶ ମଣି ଆଉ ନେଉଳ, ଆଉ ଜୟନ୍ତୀ ବୋଲି ଝିଅ, ସେ କମେଡ଼ି କରୁଛି। ଦର୍ଶକମାନଙ୍କୁ ଆମେ ଏତିକି କହିବୁ, ନିଶ୍ଚିତ ଭାବେ ଆମ ଚାରିଖଣ୍ଡ ନାଟକ ସକ୍ସେସ୍ ହେଇଛି ଏବଂ ଚାରିଖଣ୍ଡ ନାଟକ ମାର୍କେଟରେ ନିଶ୍ଚିତ ଭଲ ହେବ।